ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ କାଣ୍ଡକୁ ବିଜେପିର ଦୃଢ଼ ନିନ୍ଦା। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଲେ, ନିଲମ୍ବନ ନାଟକ ଥିଲା, ଏବେ ଦଳରୁ ବହିଷ୍କାର କରୁ ବିଜେଡି। ପ୍ରତିବାଦରେ କାଲି ରାଜ୍ୟବ୍ୟାପୀ ସତ୍ୟାଗ୍ରହକୁ ଓହ୍ଲାଇବ ବିଜେପି। ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ଏଜିଙ୍କୁ ସିବିଆଇର ପଚରାଉଚରା। 11 ତାରିଖରେ ପ୍ରାୟ ଘଣ୍ଟାଏ ଧରି ସିବିଆଇ ଜେରା କରିଥିବା ସୂଚନା। ପ୍ରଦୀପ ସେଠୀଙ୍କୁ ଜାମିନ ପ୍ରସଙ୍ଗରେ ହୋଇଥିଲା ଜେରା। 30 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚାଲିଛି ନିର୍ବାଚନ। ସ୍ପଷ୍ଟ ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲାର ଚିତ୍ର। ସଂଖ୍ୟା ଦୃଷ୍ଟିରୁ ସବୁ ଜିଲ୍ଲାରେ ପରିଷଦ ଗଠନ କରିବାକୁ ଯାଉଛି ବିଜେଡି। ମାର୍ଚ୍ଚ 25ରେ ଉପାଧ୍ୟକ୍ଷ ନିର୍ବାଚନ। ପୌର ନିର୍ବାଚନ ଲାଗି ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀଙ୍କର ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ବୁଲୁଛନ୍ତି କର୍ପୋରେଟର ଏବଂ କାଉନସିଲର ପ୍ରାର୍ଥୀ। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, 24ରେ ଭୋଟ। ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ଉତ୍ତେଜନା। ମୃତ୍ୟୁ ପାଇଁ ହସ୍ପିଟାଲର ମୁଖ୍ୟ ଡାକ୍ତରଙ୍କୁ ଦାୟୀ କଲେ ପରିବାର ଲୋକେ। ମୃତଦେହ ରଖି ପରିବାରବର୍ଗ ଏବଂ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ବିମାନରେ ଯାତ୍ରୀ ଅସୁସ୍ଥ ପରେ ଭୁବନେଶ୍ୱରରେ ଏୟାର ଏସିଆ ବିମାନର ଜରୁରୀ ଅବତରଣ। କ୍ୟାପିଟାଲ ହସ୍ପିଟାଲରେ ଯାତ୍ରୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ଯାତ୍ରୀ ମେଦିନାପୁରର ତୈମୁର। ବେଙ୍ଗାଲୁରୁରୁ କୋଲକାତା ଯାଉଥିଲା ବିମାନ। ଏବଂ ଶପଥ ଗ୍ରହଣ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ଆଜି ଆପ୍ର ବିଶାଳ ରାଲି ଏବଂ ରୋଡ୍ ଶୋ। ସାମିଲ ହେଲେ ଭାବି ମୁଖ୍ୟମନ୍ତ୍ରୀ ଭଗବନ୍ତ ମନ ଏବଂ ଅରବିନ୍ଦ କେଜରିୱାଲ। ଏପଟେ ସରକାର ଗଠନ ନେଇ ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବେ ଯୋଗୀ।